ଧନ ଥିଲେ ମନ ଅଣ୍ଟିରେ ପଶେ, ପାଳକ ଦେଖିଣ ମେଘ ବରସେ, ଅଣ୍ଟିରେ ଖଇ ବୁଣି ଦେଲେ କାଉ ଯାଆନ୍ତି ଖାଇ। ଧନୀ ସାଧବ ଦେଶ ବିଦେଶରେ ମୋର ସବୁଠି ଭାବ, କଳିଙ୍ଗରୁ ହାତୀ ବିକିବି ବିଦେଶୀ କନ୍ୟା ବିବାହ। ଆଜ୍ଞା ନମସ୍କାର, ମୁଁ ହାସ୍ୟ ଅଭିନେତା ପଦ ରାଉତ। ମୁଁ ବର୍ତ୍ତମାନ ପାଇଁ ଧଉଳି ଗଣନାଟ୍ୟରେ କାମ କରୁଛି।
ଆପଣଙ୍କ 2-3 ବର୍ଷ ହେଲା କୋଣାର୍କ ଛାଡ଼ିଲେ, ଦୁର୍ଗା ମନ୍ଦିରକୁ ଗଲେ, ଦୁର୍ଗା ମନ୍ଦିରରୁ ଧଉଳି।
ହଁ। ହଁ। ଆଜ୍ଞା।
କେମିତି କ'ଣ ଚାଲିଛି ଆପଣଙ୍କର? ଲମ୍ବା ଇନିଂସ କୋଣାର୍କରେ ଖେଳିଛନ୍ତି।
ଆଜ୍ଞା।
କେମିତି କ'ଣ ଥିଲା ପାର୍ଟି କୋଣାର୍କଠୁ ଏବେ?
ନାଇଁ, କୋଣାର୍କ ତ ଭଲ ଥିଲା। ପାର୍ଟି ଛାଡ଼ନ୍ତି କ'ଣ ପାଇଁ? ବିଭିନ୍ନ କାରଣ ନେଇକି ପାର୍ଟି ଛାଡ଼ନ୍ତି। ସେ କାରଣ କୋଉଠି ପ୍ରକାଶ କରିବା ଠିକ୍ ନୁହେଁ। କାରଣ ଇଏ ବି ତାପରେ ଦୁର୍ଗା ମନ୍ଦିରରେ ସେଠି ମନ ମାନିଲାନି। ଆଉ ଧଉଳି ଗଣନାଟ୍ୟ ଗୋଟେ ଭିତ୍ତିପୂର୍ଣ୍ଣ ଅନୁଷ୍ଠାନ, ବହୁଦିନର ଅନୁଷ୍ଠାନ। ଇଏ ଆଙ୍କର ଗୋଟେ ପାରିବାରିକତା ଅନୁଷ୍ଠାନ ଭଳି ଲାଗେ ଆଉ ବହୁତ ଭଲ ରହିବା।
ପାଖାପାଖି ଆପଣଙ୍କର ଯାତ୍ରା ଜୀବନ କେତେ ବର୍ଷ ହେଇଗଲାଣି?
ମୋର ଆଜ୍ଞା 45 ବର୍ଷ ହେଇଗଲା।
45 ବର୍ଷ ହେଇଗଲାଣି। ଘରଟା ଆପଣଙ୍କର କୋଉଠି?
ଆମ ଘରଟା ଭଣ୍ଡାରୀ ପୋଖରୀ, ଛତାବର ସଁପୋଇ ବୋଲି ଗୋଟେ ଗ୍ରାମ, ସେଇଠି ଛତାବର।
ଯାତ୍ରା ଅନୁଷ୍ଠାନଟା କ'ଣ ଥିଲା?
ମୋର ପ୍ରଥମ ଅନୁଷ୍ଠାନ ଥିଲା ନାଟ୍ୟାଚାର୍ଯ୍ୟ ରଘୁନାଥ ପଣ୍ଡାଙ୍କର ନୀଳଚକ୍ର ଅପେରା।
ନୀଳଚକ୍ର ଅପେରା।
ହଁ।
ଏଯାବତ ପାଖାପାଖି ଆପଣଙ୍କ ମନେ ଥିବ କେତେ ପାଖାପାଖି ଯାତ୍ରା ଅନୁଷ୍ଠାନ କାମ?
ହଁ, ପ୍ରାୟ 15-20 ହେଇଯିବ।
20 ହେଇଯିବ। ଆପଣ ଦୀର୍ଘ ଦିନ ଧରି କୋଣାର୍କ ରହିଛନ୍ତି?
ଆଜ୍ଞା ନା, ତା ପୂର୍ବରୁ ଓଡ଼ିଶା ଅପେରାରେ ବହୁତ ଦୀର୍ଘ ଦିନ ଥିଲି। ଓଡ଼ିଶା ଅପେରାରେ 9 ବର୍ଷ ଥିଲି।
ପଦ ଯେ କମେଡ଼ିଆନ, କୋଉ ଯାତ୍ରା ଅନୁଷ୍ଠାନ ପରିଚିତ ବେଶୀ କରେଇଛି?
ଆଜ୍ଞା। ଆଜ୍ଞା, ମୋତେ?
କମେଡ଼ିଆନ ହିସାବରେ।
ଆଜ୍ଞା, କୋ ଟା ପରିଚିତ କରେଇଛି, ଓଡ଼ିଶା ଅପେରା ପରିଚିତ କରେଇଛି। ପ୍ରଥମେ ଓଡ଼ିଶା ଅପେରା ପରିଚିତ କରେଇଛି ମୋତେ ହାସ୍ୟ ଅଭିନେତା ରୂପେ। ସେତେବେଳେ ବ୍ରଜ ପାଣି, ତାଙ୍କୁ ବ୍ରଜ ଭାଇ ବୋଲି ଡାକେ, ସେ ମୋ ଅପେକ୍ଷା ବୟସରେ ବଡ଼। ସିଏ ଆମେ ସାଙ୍ଗ ହେଇକି 9 ବର୍ଷ 10 ବର୍ଷ, ଆମେ 10-12 ବର୍ଷ ଭଳି କାମ କରିଛୁ। ଆଉ
2025-26 ବର୍ଷରେ ଆପଣ ଅଛନ୍ତି ଯାତ୍ରା ଧଉଳିରେ।
ଆଜ୍ଞା।
ଯାତ୍ରା ଧଉଳିରେ କୋଉ ନାଟକଟା ଆପଣଙ୍କୁ ବେଶୀ ପସନ୍ଦ ଲାଗୁଛି ଆଉ କୋଉ ନାଟକଟା ବେଶୀ ଟ୍ରେଣ୍ଡିଂରେ ଅଛି?
ନାଇଁ, ଧଉଳି ଗଣନାଟ୍ୟ ମୁଁ ତ ଦୀର୍ଘ ଦିନ ଧର କୋଣାର୍କ ରହିକି ଆସିଲି। ମୁଁ ଏ ଧଉଳି ଗଣନାଟ୍ୟରେ ପ୍ରବେଶ କଲା ପରେ ମୁଁ ଧଉଳି ଗଣନାଟ୍ୟର ଯେତେ ଗୋଟି ନାଟକ ଦେଖିଲି, ମୋତେ ସବୁ ନାଟକ ଭଲ ଲାଗିଲା, ସବୁ ନାଟକ ଭଲ ଲାଗିଲା। ରିଏଲି ମୁଁ କହୁନି ଯେ ମୁଁ ଏ ପାର୍ଟିରେ ଅଛି ବୋଲି, ସବୁ ନାଟକ ଭଲ ଲାଗିଲା ମୋତେ। ହଁ, ତାପରେ ଆମ ବାବୁଙ୍କର ଗୋଟେ ବଡ଼ ପ୍ରୟାସ ଯେଉଁ ଗୋଟେ ଐତିହାସିକ ନାଟକ ଚଣ୍ଡାଶୋକ, ସେ ତ ଅତି ସୁନ୍ଦର ନାଟକ।
ଚଣ୍ଡାଶୋକ।
ତାକୁ ସବୁ ଦର୍ଶକ ବୁଝିବା ଟିକେ ଦରକାର। ଗୋଟେ ଐତିହାସିକ ନାଟକ ସିଏ। ଆଉ ତା ପାଇଁ ବି ବାବୁ ବହୁତ ପଇସା ଖର୍ଚ୍ଚ କରିଛନ୍ତି, ବହୁତ ପଇସା ଖର୍ଚ୍ଚ ହେଇଛି ଏ ନାଟକ ଉପରେ। ହଁ।
ଘରେ କିଏ କିଏ ଅଛନ୍ତି?
ଘରେ ମୁଁ ହାଉସ୍ ୱାଇଫ୍ ମୋର, ଆଉ ଝିଅ ତିନୋଟି, ଦୁଇଟି ଝିଅ ବାହା ହେଇଗଲେଣି, ଆଉ ଗୋଟିଏ ଝିଅ ବାହା ହେଇନି। ସିଏ ବର୍ତ୍ତମାନ ପାଇଁ ଡ୍ରାମାରେ ଡିଗ୍ରୀ କରି ବର୍ତ୍ତମାନ ଏଇ ସିନେମା ଫିନେମା ଡ୍ରାମାରେ ଡିଗ୍ରୀ କରିକି ସିନେମା ଫିନେମା ଲାଇନ୍ରେ ଅଛି, ଆଉ ଡ୍ରାମା ଥିଏଟର ଲାଇନ୍ରେ ଅଛି।
2025-26 ବର୍ଷ ଯାତ୍ରା ଧଉଳିର ଗୋଟିଏ ଭଲ ଡାଇଲଗ, ଆପଣଙ୍କର ଡାଇଲଗ।
ଧଉଳି ଗଣନାଟ୍ୟର ଏଇ ଯେଉଁ ନାଟକର ଆମର ଚାଲିଛି ଚଣ୍ଡାଶୋକ, ଚଣ୍ଡାଶୋକର ଗୋଟିଏ ନାଟକ ମୋର ପ୍ରଥମ ସଂଳାପ ଅଛି, ମୁଁ କହୁଛି।
ଆଜ୍ଞା।
ଧନ ଥିଲେ ମନ ଅଣ୍ଟିରେ ପଶେ, ପାଳକ ଦେଖିଣ ମେଘ ବରସେ, ଅଣ୍ଟିରେ ଖଇ ବୁଣି ଦେଲେ କାଉ ଯାଆନ୍ତି ଖାଇ। ଧନୀ ସାଧବ ଦେଶ ବିଦେଶରେ ମୋର ସବୁଠି ଭାବ, କଳିଙ୍ଗରୁ ହାତୀ ବିକିବି ବିଦେଶୀ କନ୍ୟା ବିବାହ କରିବି, ପ୍ରେମିକ ପ୍ରବର ଧନୀ ସାଧବ।
ଏବେ ସବୁ ଯାତ୍ରାରେ ଟିକେ କମେଡି କି କମ୍ ରହୁଛି କି ସିନ୍ରେ?
ନିଶ୍ଚିତ।
ପ୍ରାଧାନ୍ୟ କମିଯାଉଛି।
ହଁ, ନିଶ୍ଚିତ।
ଟିକେ କମ୍ କରୁଛନ୍ତି କମେଡି?
ହଁ।
ତାର କାରଣ କ'ଣ?
ତା କାରଣ ଆଜ୍ଞା ଆମେ କହିପାରିବୁନି।
ରାଇଟର ଡାଇରେକ୍ଟର ଜାଣିଥିବେ ଆଉ।
ସେ କଥା ସେ ଦାୟିତ୍ୱ ସେମାନଙ୍କର, ରାଇଟର ଡିରେକ୍ଟରଙ୍କ ଦାୟିତ୍ୱ ସେମାନଙ୍କର। ଯେ କାହିଁ ଆପଣମାନେ ତ ଯାହା ଏତିକି ଯାହା ଆମେ ଖୁସି ହେଲୁ ଯେ ଆପଣମାନେ କହୁଛନ୍ତି ହଁ, ଆଗ ଅପେକ୍ଷା ନାଟକର କମେଡ଼ି କମିଯାଉଛି। ହଁ, ଆପଣ କୁହନ୍ତୁ, ମୋତେ ପଚାରିଲେ ମୁଁ ତ କହୁଛି କମିଯାଉଥିଲେ। ମୁଁ ଆଗରୁ 3ଟା ସିନ୍ କମେଡ଼ି ସିନ୍ ବାହାରୁଥିଲି, ବର୍ତ୍ତମାନ ଗୋଟେ ସିନ୍ ବି ସୀମିତ ରହୁଛି। ଆଗରୁ କମେଡ଼ିର ଥିଲା ଗୋଟେ ଗଳ୍ପ, ଗୋଟେ ଗପ ଥିଲା, ଯେକୌଣସି ଗୋଟେ ଗପ କମେଡ଼ିରେ ଥିଲା, ସେ ବାପ ପୁଅ ହେଉ, ସେ ପ୍ରେମିକା ପ୍ରେମିକା ହେଉ, ଗପ ଥିଲା। ବର୍ତ୍ତମାନ ଗପ ନାହିଁ, କିଛି ନାହିଁ। ତୁମେ ଯାଅ ସେଠି କ'ଣ ଟିକେ ହେ ହେ ଫେ ଫେ ହେଇକି ପଳେଇ ଆସିବ, ଆମେ ଯାହା ଲେଖିଦେଉଛୁ।
ମାନେ ମତଲବ କିଛି ନାହିଁ।
କିଛି ନାହିଁ।
ଦର୍ଶକ ଚାହାନ୍ତି ଯେ ରାତି ସାରା କାନ୍ଦିବେ, 2-3 ଥର ହସିବା ଦରକାର।
ହସିବା ଦରକାର। ଦର୍ଶକ କମ୍ପ୍ଲେନ୍ କରୁନାହାନ୍ତି।
ଆମେ କମ୍ପ୍ଲେନ୍ କରିବୁନୁ। ଆମେ କମ୍ପ୍ଲେନ୍ କଲେ ଯାତ୍ରା ପାର୍ଟିରେ ରହିବୁନୁ। ସେଇଠୁ
ସର୍ବଶେଷରେ ପଦ ଭାଇକି ଭଲ ପାଉଥିବା ଦର୍ଶକମାନଙ୍କୁ କ'ଣ କହିବେ?
ଆଜ୍ଞା, ଦର୍ଶକମାନଙ୍କୁ କ'ଣ କହିବେ ଆଜ୍ଞା? ଆମ ଦୁଃଖ ତ ମୁଁ ତ ଏଇ ଆପଣଙ୍କ ମାଧ୍ୟମରେ ମୁଁ କହିଦେଲି ଯେ କ'ଣ ଆମର ଦୁଃଖ, ସେଇ ଦୁଃଖରେ ଆମେ ଅଛୁ। ଯଦି ଆପଣ ଆମକୁ ଭଲ ପାଉଥାନ୍ତି, ତାହେଲେ ଆମ ଫଟୋ, ଆମ ପ୍ରସାରଣଟି ଦେଖି ଆମକୁ ଟିକେ ଦେଖା କରିବା ପାଇଁ ଆସୁଥିବେ। ଏତିକିରେ ଆମେ ଧନ୍ୟ ହେବୁ। ରହିଲି ଆଜ୍ଞା, ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।